ଠିକ ଅଛି। ପୁନରୁତ୍ଥିତ ଯୀଶୁଙ୍କ ନାମରେ, ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ, ମୃତ୍ୟୁର ନାହୁଡ଼ ଭାଙ୍ଗିଥିବା ଯୀଶୁଙ୍କ ନାମରେ, ବିଜୟ ଯୀଶୁଙ୍କ ନାମରେ। ବାସ୍ତବରେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଦିନରେ ଆମେ ଏକ ସୁନ୍ଦର ସମୟ ଆମେ ପାଇଛୁ। ଆମେ ତାଙ୍କର ପୁନରୁତ୍ଥାନକୁ ସବୁବେଳେ ଆମେ ବିଶ୍ୱାସ କରି ଆସୁଛୁ। ସେଇ ପୁନରୁତ୍ଥାନ ନୂତନ ନିୟମର ଯୀଶୁଙ୍କର ଏକ ସର୍ବଶ୍ରେଷ୍ଠ ବିଜୟ ଦିନ ଥିଲା। ଏହା ପ୍ରଥମ ଶତାବ୍ଦୀର ଏକ ମହା ଚମତ୍କାର ଘଟଣା, ଯାହାକି ସେତେବେଳର ଅନେକ ଲୋକ ଏ କଥା ଶୁଣିଲେ ସେମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ସେତେବେଳର ରାଜା, ପ୍ରଜା, ଶାସ୍ତ୍ରୀ, ଫାରୁସୀମାନେ ଓ ରୋମୀୟ ସୈନ୍ୟମାନେ ଯୀଶୁଙ୍କର ପୁନରୁତ୍ଥାନ କଥା ଶୁଣି ସେମାନଙ୍କ ଜୀବନରେ ଏପରି କଥା କେବେ ଆମେ ଶୁଣିନାହୁଁ ବୋଲି ପରସ୍ପର ସେମାନେ କୁହାକୁହି ହେଉଥିଲେ। ଯେହେତୁ ଯୀଶୁଙ୍କର ପୁନରୁତ୍ଥାନ ସମଗ୍ର ଜଗତ ପାଇଁ ଏକ ଆଶୀର୍ବାଦଜନକ ଥିଲା। ଯୀଶୁଙ୍କ ପୁନରୁତ୍ଥାନରେ ଆମେ ଖ୍ରୀଷ୍ଟ ଧର୍ମର ମୂଳଦୁଆ ପଡ଼ିଥିବା କଥା ଆମେ ଜାଣୁଛୁ। ଯୀଶୁ ସେ ମୃତ୍ୟୁବରଣ କଲେ, ପୁଣି ଉଠିଲେ। ତାଙ୍କରି ଉଠିବା ଦ୍ୱାରା ଆଜି ଖ୍ରୀଷ୍ଟିଆନ ଜୀବନରେ ସେ ବଞ୍ଚିଛି। ସେ ଉଠିବା ଦ୍ୱାରା ଆଜି ଖ୍ରୀଷ୍ଟିଆନର ସେବା କାର୍ଯ୍ୟ ଏ ପର୍ଯ୍ୟନ୍ତ ଚାଲି ଆସିଛି। ଯଦି ଯୀଶୁ ଉଠିନଥାନ୍ତେ, ଆମେ ସମସ୍ତେ ମୃତ ପ୍ରାୟ ହେଇଥାନ୍ତୁ। ତେଣୁ ଯୀଶୁଙ୍କର ଏ ପୁନରୁତ୍ଥାନ ଦିନରେ ଯୀଶୁ ଯେ ଜଗତରେ ମୃତ୍ୟୁକୁ ଜୟ କରି ଉଠିଲେ, ଏଥିପାଇଁ ସେ ଆଜି ଆମମାନଙ୍କୁ ଏକ ସୁନ୍ଦର କଥା କହିବା ପାଇଁ ଚାହାନ୍ତି, ତୁମାନେ ବି ଉଠ, ତୁମାନେ ବି ଉଠ। ଜଗତରେ ଆଜି ଅନେକ ପ୍ରକାର ଅବସ୍ଥାର ଲୋକମାନେ ଅଛନ୍ତି। କିଏ ତ ଶୋଇଛନ୍ତି, କିଏ ତ ବସିଛନ୍ତି, କିଏ ତ ତଳରେ ଅଛନ୍ତି, କିଏ ତ ଶୋଇକି ଗଡ଼ୁଛନ୍ତି। ଆଜି ଏ ସମସ୍ତଙ୍କୁ ପ୍ରଭୁଙ୍କ ବାକ୍ୟ କହୁଛି, ତୁମେମାନେ ଉଠ, ମୋ ଆଦେଶ ଶୁଣ। ଆମେ ଯିଶାଇୟ ପୁସ୍ତକ ତାର 60 ପର୍ବ 1ରୁ ଆମେ ଆଜିର ପାଠାଂଶ ଆମେ ଆରମ୍ଭ କରିବା। ହଁ।
ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି।
ଆମେ ଦେଖୁଛୁ ଯିଶାଇୟ ଭାବବାଦୀ ଏକ ମହାନ ଭାବବାଦୀ ଥିଲେ। ସେ ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀର ଶେଷାର୍ଦ୍ଧରେ ଜିରୁସାଲାମରେ ସେ ବାସ କରୁଥିଲେ। ସେ ଜିରୁସାଲାମର ଲୋକମାନଙ୍କୁ କହିବାକୁ ଚାହୁଁଥିଲେ କି ତୁମେମାନେ ସବୁ ଉଠ, ତୁମେମାନେ ସବୁ ଠିଆ ହୁଅ। କାରଣ ସେତେବେଳେ ମୁଖ୍ୟତଃ ଜିରୁସାଲାମକୁ ଫେରି ଆସିଥିବା ଲୋକମାନଙ୍କ ପାଇଁ ଏହି ବାକ୍ୟ ଉଦ୍ଦିଷ୍ଟ ଥିଲା। ଏହି ବାକ୍ୟ ଇସ୍ରାଏଲ ଜାତି ପ୍ରତି ଈଶ୍ୱର ତାଙ୍କ ପ୍ରତିଜ୍ଞା ରକ୍ଷା କରିବେ ବୋଲି ଭାବବାଦୀ ଯିଶାଇୟଙ୍କ ଦ୍ୱାରା ଜଣାଯାଇଥିଲା। ଧାର୍ମିକତା, ନ୍ୟାୟ, ବିଶ୍ରାମର ବିଧି ପାଳନ କରିବା, ବଳିଦାନ, ପ୍ରାର୍ଥନା ବିଷୟରେ ସେ ଚେତାବନୀ ଶୁଣାଇଛନ୍ତି। ଆମେ ଦେଖୁଛୁ ଯୀଶୁଙ୍କର ପୁନରୁତ୍ଥାନ ଦ୍ୱାରା ଆମମାନଙ୍କୁ ମଧ୍ୟ ଏକ ଶକ୍ତି ମିଳୁଛି। ଆମେ ବି ଆଜି ଉଠିବା ବିଷୟ ଜାଣିବା ଦରକାର, ଶିଖିବା ଦରକାର। ଯେହେତୁ ଯୀଶୁ ସେ ଉଠିଥିବାରୁ ଆମେମାନେ ପ୍ରତ୍ୟେକ କାର୍ଯ୍ୟରେ ଆଗକୁ ଆସିବା ଦରକାର, ଉଠିବା ଦରକାର। ହେଲେ ଆମେ ଆଜି ଚିନ୍ତା କରିବା, ଆମେ କେଉଁଠାରୁ ଉଠିବା, କାହିଁକି ଉଠିବା? ବାଇବେଲ କହୁଛି, ଉଠ, ଦୀପ୍ତିମତୀ ହୁଅ। ଉଠିଲେ, କଥା ମାନିଲେ ତୁମେ ଆଲୋକ ଦେବ। ବାଇବେଲର ଆମେ କିଛି ଅଂଶ ଧ୍ୟାନ କରିବା, ଯାହାକି ଲେଖାଯାଏ ନିଦ୍ରାରୁ ଉଠିବା କଥା, ଯାହା ଲେଖାଯାଏ ତଳରୁ ଉଠିବା କଥା, ଯାହା ଲେଖାଯାଏ ବନ୍ଧନରୁ ଉଠିବା କଥା। ତେଣୁ ଆମେ ଗୋଟି ଗୋଟି ବିଷୟ ଆମେ ପଢ଼ିବା। ଯିଶାଇୟ ପୁସ୍ତକ 52ର ତାର 2 ପଦ।
ତୁମ୍ଭେ ଆପଣା ଦେହର ଧୂଳି ଝାଡ଼ି ଦିଅ। ହେ ଯିରୂଶାଲମ, ଉଠ।
ଉଠ।
ଆସନରେ ବସ। ଆଗୋ ସିୟୋନର ବନ୍ଦୀ କନ୍ୟେ, ଆପଣା ଗଳାର ବନ୍ଧନ ସବୁ ଫିଟାଇ ପକାଅ।
ଥାଉ, ତଳ। ହେ ଯିରୂଶାଲମ, ଉଠ। ଯିରୂଶାଲମ ଆଜି ଧୂଳିରେ ବସିଛି। ଧୂଳିର ଅର୍ଥ ବାଇବେଲରେ ପାପ ବୋଲି କୁହାଯାଏ। ହେ ଯିରୂଶାଲମ, ଧୂଳିରୁ ଉଠ, ପାପରୁ ଉଠ, ପୁଣି ଆସନରେ ବସ। ପାପକୁ ଛାଡ଼ିକି ଉଠ। ଉଠିବାର ଅର୍ଥ ହେଲା ପରିତ୍ୟାଗ କରି ଆସିବା। ଆମେ ପାପକୁ ଛାଡ଼ି ଆସିବା ଦରକାର। ଆଜି ଆମ ଜଗତରେ ପାପ ପରିପୂର୍ଣ୍ଣ ହେଇକି ରହିଛି। ଆମେ ଅନେକ ସମୟରେ ପାପରେ ପତିତ ହେଉଛୁ, ଆଉ ସେ ପାପରୁ ଆମେ ଉଠି ଆସିପାରୁନାହୁଁ। ଅନେକ ପାପ ଅଛି, ଚୋରି, ବ୍ୟଭିଚାର, ନରଘାତକ, ମଦ, ପାନ, ବିଡ଼ି, ସିଗାରେଟ, ଏସବୁ ଏକ ଏକ ପାପ ଅଟେ। ଏସବୁକୁ ଛାଡ଼ି ଆମେ ଆସିବାର ଦରକାର। ସେସବୁ ଛାଡ଼ି ଉଠିବା ଦରକାର। ଯଦି ଆମେ ଉଠିବା ନାହିଁ, ଧୂଳିରେ ବସି ରହିବା, ତାହାର ତ ଆମ ଜୀବନରେ ଆମେ ପ୍ରଭୁଙ୍କ ଆଦେଶକୁ ନ ମାନିବା ବୋଲି ବୁଝାଯାଏ। ଯଦି ଆମେ ଦେଖିବା ଗଣନା ପୁସ୍ତକ 32ର ତାର 23 ପଦ, ପାପକୁ ଛାଡ଼ିବା ପୁଣି ଉଠିବା, ନଚେତ୍ ପାପ ଆମମାନଙ୍କୁ ଧରିବ। 32ର 23।
ମାତ୍ର ତୁମ୍ଭେମାନେ ଯେବେ ସେରୂପ ନ କର, ତେବେ ଦେଖ, ତୁମ୍ଭେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ। ପୁଣି ତୁମ୍ଭେମାନଙ୍କର ପାପ ଯେ ତୁମ୍ଭମାନଙ୍କୁ ଧରିବ, ଏହା ନିଶ୍ଚିତ ଜାଣ।
ତୁମମାନଙ୍କର ପାପ ଯେ ତୁମକୁ ଧରିବ ନିଶ୍ଚିତ ଜାଣ। ସେ ପାପକୁ ଛାଡ଼ିକି ଆସ, ପାପରୁ ଅଲଗା ହୁଅ, ପାପରୁ ଉଠି ଆସ, ନଚେତ୍ ପାପ ତୁମମାନଙ୍କୁ ଧରିବ। ପାପ ଯେତେବେଳେ ଧରେ, ସେ ସୁବିଧାରେ ଛାଡ଼େ ନାହିଁ। ତେଣୁ ପାପରୁ ଆମେ ପୃଥକ ଅଲଗା ହେବାକୁ ହେଲେ ପ୍ରଭୁଙ୍କର ଆଜିର ଏ ପୁନରୁତ୍ଥାନ ର ଡାକରା ଆମେ ଶୁଣିବାକୁ ହେବ। ଆଜି ଯୀଶୁ ଆମେ ପ୍ରତ୍ୟେକଙ୍କୁ କହୁଛନ୍ତି, ଉଠ, ତୁମାନେ ବି ଉଠ, ପ୍ରଭୁଙ୍କ ନିକଟକୁ ଆସ, ତେବେ ସେ ଆମମାନଙ୍କୁ ସିଂହାସନରେ ବସେଇବେ। ପ୍ରଥମ ସାମୁଏଲ ତାର 2ର 8 ପଦ ବି କୁହେ, ସେ ଧୂଳିରୁ ଦୀନହୀନକୁ ଉଠାନ୍ତି ଓ ଦରିଦ୍ରକୁ କ୍ଷତରାଶିରୁ ସେ ଉଠାନ୍ତି।
ସେ କୁଳୀନମାନଙ୍କ ସଙ୍ଗେ ବସାଇବା ପାଇଁ ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ ଧୂଳିରୁ ଦୀନମାନଙ୍କୁ ଉଠାନ୍ତି ଓ ଦରିଦ୍ରକୁ କ୍ଷତରାଶିରୁ ଉନ୍ନତ କରନ୍ତି।
ଓ ଦରିଦ୍ରକୁ କ୍ଷତରାଶିରୁ ଉନ୍ନତ କରନ୍ତି।
କାରଣ ପୃଥିବୀର ସ୍ତମ୍ଭ ସକଳ
ଆଉ ତଳେ ପଡ଼ିନାହିଁ। ସେ ଦୀନହୀନକୁ ଧୂଳିରୁ ଉଠାନ୍ତି। ଆଜି ଆମେ ଧୂଳିରେ ରହିବା ପାଇଁ ପ୍ରଭୁଙ୍କର ଇଚ୍ଛା ନାହିଁ, ସେ ଉଠେଇବା ପାଇଁ ଚାହାନ୍ତି। ତେଣୁ ଆମେ ଉଠିବା ଦରକାର, ଆମେ ଆଗକୁ ଯିବା ଦରକାର, ପ୍ରଭୁଙ୍କ ଡାକରା ଆମେ ଶୁଣିବା ଦରକାର। ଆମେ ଯଦି ଦେଖିବା ପ୍ରେରିତ ପୁସ୍ତକ 9ର ତାର 6 ପଦରେ, ପାଉଲଙ୍କୁ ସେ ତଳରୁ ଉଠେଇଲେ। ପାଉଲ ତଳରେ ସେ ପଡ଼ି ଯାଇଥିଲେ, କିନ୍ତୁ ପାଉଲଙ୍କୁ ସେ ଉଠଉଛନ୍ତି। ହଁ।
କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କଣ କରିବାକୁ ହେବ ତାହା କୁହାଯିବ।
ଉଠ, ନଗରରେ ପ୍ରବେଶ କର। ହଁ? ସେ ବର୍ତ୍ତମାନ ତଳେ ପଡ଼ିଛନ୍ତି। କେମିତି? ପ୍ରଭୁଙ୍କର ଏକ ଶବ୍ଦ ଶୁଣିଲେ ଆଉ ସେ ଶବ୍ଦ ଦ୍ୱାରା ସେ ତଳେ ପଡ଼ିଗଲେ। ଏବେ ଯୀଶୁ କହୁଛନ୍ତି, ଉଠ। ଆଜି ତଳେ ପଡ଼ିଥିବା ଲୋକମାନଙ୍କୁ ସେ ଉଠେଇବା ପାଇଁ ଚାହାନ୍ତି। ଭୂମିରେ ପଡ଼ିଥିବା ଲୋକମାନଙ୍କୁ, ଧୂଳିରେ ପଡ଼ିଥିବା ଲୋକମାନଙ୍କୁ ସେ ଉଠାନ୍ତି। କିନ୍ତୁ ଯେଉଁମାନେ ଉଠିବା ପାଇଁ ଚାହୁଁଛନ୍ତି, ସେମାନେ ହିଁ ଉଠୁଛନ୍ତି। ଯେଉଁମାନେ ଚାହୁଁନାହାନ୍ତି, ସେମାନେ ଉଠୁନାହାନ୍ତି। କାହାକୁ ଉଠାଯାଏ? ଯେଉଁମାନେ ଶୋଇଛନ୍ତି, ସେମାନଙ୍କୁ ଉଠାଯାଏ। ଯେଉଁମାନେ ବସିଛନ୍ତି, ତାଙ୍କୁ ବି ଉଠାଯାଏ, କିନ୍ତୁ ସେମାନେ କହିଲେ ଉଠିଯାଆନ୍ତି। କିନ୍ତୁ ଶୋଇବା ଲୋକମାନଙ୍କୁ ଉଠେଇବା ବହୁତ କଷ୍ଟ। ଆଉ ଯେଉଁମାନେ ଜାଣି ଜାଣି ଶୋଇଥିବେ, ଶୋଇଲା ପରି ଅଭିନୟ କରୁଥିବେ, ଗୋଡ଼ ହଲଉଥିବେ, ଏମିତିକା ଲୋକମାନଙ୍କୁ କେତେ ଉଠେଇଲେ ବି ଉଠିବେ ନାହିଁ। କାହିଁ? ସେମାନେ ଚେତା ଅଛନ୍ତି, ନାଇଁ କି? ସେମାନେ ଚେତା ଅଛନ୍ତି, ଗୋଡ଼ ହଲଉଛନ୍ତି। ଏମିତିକା ଲୋକ ଉଠିବେ ନାହିଁ। ତା ତାତ୍ପର୍ଯ୍ୟ ହେଲା, ଯେଉଁମାନେ ଜାଣି ଶୁଣି ଭୁଲ କାର୍ଯ୍ୟ କରୁଛନ୍ତି, ପାପ କାର୍ଯ୍ୟ କରୁଛନ୍ତି, ସେମାନେ ପାପକୁ ଛାଡ଼ି ପାରିବେ ନାହିଁ। ଯେଉଁମାନେ ଶୋଇଛନ୍ତି, ସେମାନଙ୍କୁ ଉଠେଇଲେ ଶୀଘ୍ର ଉଠିଯିବେ। ଦେଖ, ଆମେ ପଢ଼ିବା ଯୂନସ ପୁସ୍ତକ ତାର 1ର 6 ପଦ।
ତହିଁରେ ଜାହାଜର ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି କହିଲେ, ନିଦ୍ରାଳୁ, କଣ କରୁଅଛ?
ତାଙ୍କ ନିକଟକୁ ଆସି କହିଲେ, ହେ ନିଦ୍ରାଳୁ, କଣ କରୁଅଛ?
ଉଠ।
ଉଠ।
ତୁମ୍ଭ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର।
ହଁ, ଥାଉ, ପଢ ନାହିଁ। ଉଠ ହେ ଯୂନସ, ହେ ନିଦ୍ରାଳୁ, ଉଠ। କଣ କରିଥିଲେ ସେତେବେଳେ? ସେ ଶୋଇଥିଲେ। ଜଣେ ଲେଖକ ଏମିତି କହନ୍ତି, ସେ ଭୁଲ କରିଛନ୍ତି, ସେ ଶୋଇନଥିବେ। ଜଣେ ଲୋକ ଭୁଲ କଲା ପରେ ସେ କେବେ ହେଲେ ଶୋଇପାରେ କି? ନିଦ ଆସିବ କି? ନାଇଁ। ସେ ଶୋଇବାର ଅଭିନୟ କରିଥିବେ। କିନ୍ତୁ ବାଇବେଲ କହୁଛି, ହେ ନିଦ୍ରାଳୁ, ଉଠ। ବାସ୍ତବରେ ଯୂନସ ଜଣେ ଅବାଧ୍ୟ ଭବିଷ୍ୟତ ବକ୍ତା। ବାଇବେଲର ଯିଶାଇୟରୁ ମଲାଖି ପର୍ଯ୍ୟନ୍ତ 17 ଜଣ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରୁ ଏ ଯୂନସ ଏକ ଅବାଧ୍ୟ ଭବିଷ୍ୟତ ବକ୍ତା ବୋଲି କୁହାଯାଏ। ପରମେଶ୍ୱରଙ୍କର କଥା ନ ମାନି ସେ ଅଲଗା ଜାଗାକୁ ଯାଉଥିଲେ। ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ସେ ଯାଉଥିଲେ। ତେଣୁ ତାଙ୍କୁ ଆଜି ଉଠିବା ପାଇଁ, ତାଙ୍କୁ ଉଠେଇବା ପାଇଁ ପରମେଶ୍ୱର ଯୋଜନା କଲେ। ଆମେ ପଢ଼ିବା ଏଫିସୀୟ 5ର ତାର 14 ପଦ। ଏଇଠି ଏକ ନିଦ୍ରା କଥା ଯାହା ଲେଖା ହେଇଛି, ଯେଉଁମାନେ କି ମୃତମାନଙ୍କ ମଧ୍ୟରେ ଅଛନ୍ତି।
ଏଣୁ ଉକ୍ତ ଅଛି, ହେ ନିଦ୍ରିତ, ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ।
ହଁ, ହେ ନିଦ୍ରିତ, ଜାଗ, ମୃତମାନଙ୍କ ମଧ୍ୟରୁ ଉଠ। ଆଜି ବାସ୍ତବରେ ଅନେକ ଲୋକ ଆମେ ମୃତମାନଙ୍କ ମଧ୍ୟରେ ଅଛୁ। କାହା ସହିତ ଅଛୁ? ମୃତମାନଙ୍କ ସହିତ ଆମେ ଅଛୁ। ମୃତମାନଙ୍କର ସହଭାଗିତାରେ ରହୁଛୁ। ତେଣୁ କହୁଛନ୍ତି, ହେ ନିଦ୍ରିତ, ତମେ ତ ଶୋଇଛ। ଆରେ ଏମିତିକା ଲୋକ ଅଛନ୍ତି ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ତମେ ଉଠ, ବାହାରି ଆସ। କିନ୍ତୁ ଦୁଃଖର କଥା, ଆମ ସମାଜରେ ଲୋକ ଏ ସମସ୍ତ କଥାକୁ ବୁଝିପାରୁନାହାନ୍ତି। ମୃତମାନଙ୍କ ପାଖକୁ ବି ଯାଉଛନ୍ତି କେତେ କେତେ ଲୋକ। ମୃତମାନଙ୍କ ମଧ୍ୟରୁ ବାହାରି ଆସ ବୋଲି କହିଲେ କିଏ କିଏ ମୃତମାନଙ୍କ ମଧ୍ୟକୁ ଯାଉଛନ୍ତି, ଓଲଟା କାମ କରୁଛନ୍ତି। ଯୀଶୁଙ୍କର ଡାକରା ଆଜି, ମୁଁ ପୁନରୁତ୍ଥିତ ଯୀଶୁ ଖ୍ରୀଷ୍ଟ କହୁଛି, ତମେ ଉଠ। ଯୀଶୁ ଆଜି କହନ୍ତି, ଉଠ, ବାହାରି ଆସ, କାହିଁକି ତୁମେ ମୃତମାନଙ୍କ ମଧ୍ୟରେ ଅଛ? ଅନେକ ଲୋକ ଆଜି ଆମ ସମାଜରେ ଆମେ ମୃତ ପ୍ରାୟ ଅଛୁ। ଆମ ମଧ୍ୟରେ ଜୀବିତର ଅଭିନୟ କରୁଛୁ, କିନ୍ତୁ ଆମେ ମରିଯାଇଛୁ। ଏପରି ପୁନରୁତ୍ଥାନ ଦିନମାନଙ୍କରେ ଆମେ ସ୍ଲୋଗାନ କରି ବୁଲୁଥିଲୁ, ଯୀଶୁ ଜୀବିତ ଅଟନ୍ତି, ନାଇଁ କି? ଯୀଶୁ ଜୀବିତ ଅଟନ୍ତି, କିନ୍ତୁ ଅନେକ ସମୟରେ ଆମେ ମରିଯାଇଥାଉ। ଯୀଶୁ ଜୀବିତ ସତ କଥା, କିନ୍ତୁ ଆମେ ମୃତ ପ୍ରାୟ ଅଟୁ। ତେଣୁ ଯୀଶୁଙ୍କର ସ୍ୱର ଆଜି ଆମେ ଶୁଣିବାକୁ ହବ, ତାଙ୍କ ଡାକରାକୁ ଶୁଣିବାକୁ ହବ। ସେ କହୁଛନ୍ତି, ଉଠ। ଆମେ ଦେଖିବା ଲୂକ ପୁସ୍ତକରୁ, ହଁ, ଯୀଶୁ ଜଣେ ବାଳିକାକୁ ସେ ଉଠଉଛନ୍ତି, 8 ତାର 54। ଆଗୋ ବାଳିକା, ଉଠ। ଗୋଟେ ମରିଥିବା ଝିଅକୁ ସେ ଉଠଉଛନ୍ତି। ହଁ।
ମାତ୍ର ସେ ତାହାର ହାତ ଧରି ଡାକି କହିଲେ, ଆଗୋ ବାଳିକା, ଉଠ।
ଆଗୋ ବାଳିକା, ଉଠ। ଗୋଟେ ମୃତ ପ୍ରାୟ ଝିଅକୁ ସେ କହୁଛନ୍ତି ଉଠ ବୋଲି କହିଲେ ସେ ଉଠି ପଡୁଛି। ଆଜି ଆମ ଲୋକମାନଙ୍କୁ କେତେ ଉଠେଇଲେ ମଧ୍ୟ ଉଠିବାର କଷ୍ଟ। ମୃତ ତାଙ୍କର ସ୍ୱର ଶୁଣିପାରୁଛି, କିନ୍ତୁ ଜୀବିତ ଲୋକ ସ୍ୱର ଶୁଣୁନାହାନ୍ତି। ଆଗୋ ବାଳିକା, ମୁଁ ତତେ କହୁଛି, ଉଠ। ପ୍ରଭୁଙ୍କର ଡାକରା ଆଜି କିଏ ଶୁଣିପାରେ? କାହାର କର୍ଣ୍ଣ ଅଛି? ବାଇବେଲ କୁହାଯାଏ, ଯେଉଁମାନଙ୍କର ଆତ୍ମିକ କର୍ଣ୍ଣ ଅଛି, ସେମାନେ ହିଁ ଶୁଣିପାରିବେ, ନଚେତ ସମସ୍ତେ ଶୁଣିପାରିବେ ନାହିଁ। ମଣ୍ଡଳୀ ଗଣକୁ ଆତ୍ମା କହୁଛନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁଙ୍କ ଡାକରା ଆମେ ଶୁଣିବା ଦରକାର। ସେଇ ପୁନରୁତ୍ଥାନ ଦିନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ କହୁଛନ୍ତି, ଆଜି ଉଠ, ଉଠ, ଖରାପ କାର୍ଯ୍ୟକୁ ଛାଡ଼ି ଉଠ, ମଦକୁ ଛାଡ଼ି ଉଠ, ପାନ ବିଡ଼ି ସିଗାରେଟକୁ ଛାଡ଼ିକି ଉଠ। ଭଲ ସ୍ଥାନରେ ମୁଁ ତୁମକୁ ବସେଇବି, ସିଂହାସନରେ ବସେଇବି। କିନ୍ତୁ କେହି ମଧ୍ୟ ଆମେ ଶୁଣୁନାହୁଁ। ନ ଶୁଣିବା ଦ୍ୱାରା ଆମ ମଧ୍ୟରେ ସମସ୍ୟା, ବିପଦ ଆସିଥାଏ। ଆଉ ଗୋଟେ ଆମେ ସେଇ ଲୂକ ପୁସ୍ତକରେ ଦେଖିବା, 7ର 14 ପଦରେ ଗୋଟେ ଯୁବକ କଥା ଲେଖା ଅଛି। ହଁ।
ଆଉ ସେ ନିକଟକୁ ଯାଇ କକେଇ ଛୁଇଁଲେ, ପୁଣି ବାହକମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ।
ଯୁବକ, ମୁଁ ତୁମକୁ କହୁଛି, ଉଠ। କଣ ହେଇଥିଲା ଏ ଯୁବକ? ଯୁବକ ଅବସ୍ଥାରେ କିଏ ମରନ୍ତି? କଣ ପାଇଁ ମରିଥିଲା? ଇଏ କା କଥା ଶୁଣୁନଥିଲା, ଅବାଧ୍ୟ ଯୁବକ। ଇଏ ପିତାମାତାଙ୍କର କଥା ଶୁଣେ ନା, ପିତାମାତାଙ୍କର କଥାରେ ଚାଲେ ନା। ଏପରି ଯୁବକମାନେ ମରନ୍ତି। ବାଇବେଲ କହୁଛି, ଯୁବା ଯୁବତୀମାନଙ୍କୁ ହତ୍ୟା କରିବା ପାଇଁ ଖଡ୍ଗ ବୁଲୁଛି। ସେ ଯଦି କଥା ଶୁଣିବ ନାହିଁ, ତାଙ୍କୁ ସେ ହତ୍ୟା କରୁଅଛି। ଆଜି ଏ ଯୁବକ ମଧ୍ୟ ଅବାଧ୍ୟ ହୋଇଥାଇପାରେ। ଗୋଟେ ବିଧବାର ପୁତ୍ର ବୋଲି କୁହାଯାଏ। ସେ ବିଧବା ଆଜି କେତେ କଷ୍ଟରେ ପୁଅକୁ ବଢ଼େଇଥିଲା, ବଞ୍ଚେଇଥିଲା, କିନ୍ତୁ ଆଜି ସେ ମରି କବର ଦେବା ପାଇଁ କବର ସ୍ଥାନକୁ ସେ ବୋହିକି ଯାଉଛି। ଲୋକେ ତାଙ୍କୁ ବୋହିକି ନେଉଛନ୍ତି। ଭଲ କଥା ହେଲା, ଯୀଶୁ ସେ ଜାଗାରେ ପହଞ୍ଚି ଗଲେ। କିଏ ପହଞ୍ଚିଲେ? ଜୀବନ ପହଞ୍ଚିଲା। ଏପଟେ ଜୀବନ ଯାଉଛି, ସେପଟେ ମରଣ ଆସୁଛି। ଯୀଶୁ ପହଞ୍ଚିଲେ, ଦେଖିଲେ କଣ ହେଲା? ସେ ବିଧବା ମା ବହୁତ କାନ୍ଦୁଛି, ମୋର ଏକମାତ୍ର ପୁଅ ମରିଯାଇଛି, କଣ କରାଯିବ?
ସେ ମାଙ୍କର କାନ୍ଦିବାର ଦେଖି, ଦୁଃଖ ଦେଖି ଯୀଶୁ ଠିଆ ହେଲେ। ଆଉ ବାଇବେଲ କହୁଛି, ସେ କୋକେଇକି ଛୁଇଁଲେ। ଛୁଇଁଲା ପରେ ସେ ଯୁବକ କହୁଛି, "ଉଠ।" ଯୁବକ ବଞ୍ଚିଲା। ଯୀଶୁ ଆଜି ଥିଲେ ବୋଲି ସେ ନା ଯୁବକକୁ ବଞ୍ଚେଇଲେ। ଆଜି କୋ ଯୀଶୁ ଅଛି? ଆଜି ସେମିତିକା ଯୀଶୁ ନାହାନ୍ତି। ଆଜି ବଞ୍ଚେଇବା ଲୋକ କେହି ନାହିଁ। ଅନେକ ସମୟରେ ଆମେ ଦୁର୍ବଳ ହେଇପଡ଼ୁ, ଭାଙ୍ଗି ପଡ଼ୁ। ପ୍ରଭୁ ଆମମାନଙ୍କୁ ଆଜି ଶିକ୍ଷା ଦିଅନ୍ତୁ, ଉଠାନ୍ତୁ, ଯେପରି ଆମେ ଜାଣିପାରିବା, ବୁଝିବା। ପ୍ରେରିତ ପୁସ୍ତକ ତାର 12:7 ପଦରେ ପୁଣି ଲେଖାଯାଏ, ପିତରଙ୍କୁ ସେ ବନ୍ଧନରୁ ଉଠେଇଲେ।
ଆଉ ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ। ପୁଣି କୋଠରୀଟି ଆଲୋକମୟ ହେଲା। ଆଉ ସେ ପିତରଙ୍କ ବକ୍ଷ ଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, "ଶୀଘ୍ର ଉଠ।" ସେଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା।
ହଁ, ଶୀଘ୍ର ଉଠ। କଣ କହୁଛନ୍ତି? ଶୀଘ୍ର ଉଠ। ଏବେ ଆଉ ବିଳମ୍ବ କରିବା ସମୟ ନାହିଁ। ଶୀଘ୍ର ଉଠ। ପ୍ରଭୁଙ୍କର ଆଗମନ ସନ୍ନିକଟ। ଆମେ ଶୀଘ୍ର ଉଠିବାର ଅଛି। ସବୁ ଖରାପ କାମ ଛାଡ଼ିକି ଉଠିବାର ଅଛି। ମନ୍ଦ କାମ ଛାଡ଼ିକି ଉଠିବାର ଅଛି। ତେବେ ଯାଇ ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା, ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିବା। କାରଣ ବସିଥିବା ଲୋକ, ଶୋଇଥିବା ଲୋକ, ଗଡୁଥିବା ଲୋକ, ଏମାନେ ସ୍ୱର୍ଗରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ବାଇବେଲ କହୁଛି, ପ୍ରଭୁ ଶୀଘ୍ର ଆସିବେ ଆଉ ଯେଉଁମାନେ ଶୋଇଛନ୍ତି ସେମାନେ ଯାଇପାରିବେ ନାହିଁ। ଯେଉଁମାନେ ବସିଛନ୍ତି ସେମାନେ ଯାଇପାରିବେ ନାହିଁ। କେମିତିକା ଲୋକ ଯିବେ? ଯେଉଁମାନେ ଠିଆ ହେଇଛନ୍ତି, ପ୍ରଭୁଙ୍କ ଆଦେଶ ମାନି ଯେଉଁମାନେ ଠିଆ ହେଇଛନ୍ତି। ଯାହା ଲେଖାଯାଏ ମାର୍କ ତାର 9ର 1 ପଦରେ, ଯେଉଁମାନେ ଠିଆ ହେଇଥିବେ ସେମାନେ ହିଁ। ହଁ।
ପୁନଶ୍ଚ ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଈଶ୍ୱରଙ୍କ ରାଜ୍ୟକୁ ପରାକ୍ରମରେ ଉପସ୍ଥିତ ନ ଦେଖିବା ପର୍ଯ୍ୟନ୍ତ ଏଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାର ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ।
କହିଲେ, ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ, ତା ଅର୍ଥ ମରିବେ ନାହିଁ। କେଉଁମାନେ? ଯେଉଁମାନେ ଠିଆ ହେଇଥିବେ। ଯେଉଁମାନେ ଠିଆ ହେଇଥିବେ ସେମାନେ ମରିବେ ନାହିଁ। ଅବ୍ରାହମ ପୁଣି ପରମେଶ୍ୱରଙ୍କ ସହିତ ସଦାପ୍ରଭୁଙ୍କ ସମ୍ମୁଖରେ ସେ ଠିଆ ହେଉଥିଲେ। ଯଦି ଆମେ ଦେଖିବା ଆଦି ପୁସ୍ତକ 19ର ତାର 27 ପଦ, ଅବ୍ରାହମ ସେ ପରମେଶ୍ୱରଙ୍କ ସମ୍ମୁଖରେ, ସଦାପ୍ରଭୁଙ୍କ ସମ୍ମୁଖରେ ସେ ଠିଆ ହେଉଥିଲେ। ହଁ।
ଆଉ ଅବ୍ରାହମ ପ୍ରଭାତରୁ ଉଠି ପୂର୍ବେ ଯେଉଁ ସ୍ଥାନରେ ସଦାପ୍ରଭୁଙ୍କ ଛାମୁରେ ଠିଆ ହୋଇଥିଲେ, ସେହି ସ୍ଥାନରେ ଉପସ୍ଥିତ ହୋଇ ସଦୋମ ଓ ଗମୋରା ଓ ପ୍ରାନ୍ତରସ୍ଥ ସମସ୍ତ ଅଞ୍ଚଳ ପ୍ରତି ଅନାନ୍ତେ।
ଠିଆ ହୋଇଥିଲେ, ଥାଉ, ଆଉ ତଳେ ପଡ଼ିନା। ସେ ଯୋଉ ସ୍ଥାନରେ ଠିଆ ହେଉଥିଲେ ସଦାପ୍ରଭୁଙ୍କ ସମ୍ମୁଖରେ, ସେଇ ସ୍ଥାନରେ ସେ ଠିଆ ହଉଥାନ୍ତି। ଠିଆ ହେବା ଲୋକମାନେ ପରମେଶ୍ୱରଙ୍କର ଆଶୀର୍ବାଦର ଲୋକମାନେ, ପରମେଶ୍ୱରଙ୍କର କଥା ମାନିବା ଲୋକମାନେ। ସେମାନେ ଠିଆ ହୁଅନ୍ତି, ବସନ୍ତି ନାହିଁ ସେମାନେ। ପ୍ରଭୁଙ୍କ ଡାକରା ଆଜି, ଉଠ, ଠିଆ ହୁଅ, ତିଆରି ହୁଅ। କେତେବେଳେ ପ୍ରଭୁଙ୍କ ଡାକରା ଆସିଯିବ, ସେତେବେଳେ ତ ମଧ୍ୟାକାଶକୁ ଯିବ। ଆଜି ଯେଉଁମାନେ ଉଠୁନାହାନ୍ତି, ଯେଉଁମାନେ ଶୁଣୁନାହାନ୍ତି, ଶେଷ ଦିନରେ ବି ବାଇବେଲ କହୁଛି ଏକ ତୁରୀର ଶବ୍ଦ ହବ। ଯେଉଁମାନେ ପ୍ରଭୁଙ୍କ ପାଇଁ ମରିଛନ୍ତି ସେମାନେ ସେ ସ୍ୱର ଶୁଣିବେ, ଉଠିକି ଯିବେ। ଆଜି ଯେଉଁମାନେ ଶୁଣୁନାହାନ୍ତି ସେମାନେ ସେଦିନ ବି ଶୁଣିପାରିବେ ନାହିଁ। କଥା ଯଦି ଆମେ ମାନିବା, ଆଜି ଯଦି ଠିଆ ହେବା, ପ୍ରଭୁଙ୍କ ଆଗମନ ବେଳେ ଆମେ ଚକ୍ଷୁର ପଲକରେ ମଧ୍ୟାକାଶକୁ ନୀତ ହେବା। ଯଦି କଥା ମାନିବା ନାହିଁ, ଆମ ଜୀବନରେ ଘୋର ଅନ୍ଧକାର ଆସିଯିବ। ମଣ୍ଡଳୀ ମଧ୍ୟାକାଶକୁ ଗଲା ପରେ, ଧାର୍ମିକକୁ ଉଠେଇ ନେଲା ପରେ ଜଗତରେ ଭୀଷଣ ସମୟ ଉପସ୍ଥିତ ହେବ। ସେତେବେଳେ ଆମେ ଅନୁତାପ କଲେ ହେବ ନା, ଏବେ ସମୟ ଅଛି। ପ୍ରଭୁ ଆଜିର ପୁନରୁତ୍ଥାନ ଦିନରେ ସେ ଡାକ ପକାଉଛନ୍ତି, କହୁଛନ୍ତି, ଉଠ ହେ ମୋର ଲୋକମାନେ, କାହିଁକି ତମେ ଶୋଇଛ? କାହିଁକି ବସିଛ? କାହିଁକି ଗଡୁଛ? କାହିଁକି ତଳରେ ଅଛ? କାହିଁକି ଧୂଳିରେ ଅଛ? କାହିଁକି? ଉଠ। ଯେଉଁମାନେ ଏହାକୁ ଶୁଣୁଛନ୍ତି, ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ଉଠିବେ, ତିଆରି ହେବେ। ଗୋଟେ ଉଦାହରଣ ମୋତେ ମନେ ପଡୁଛି, ଆମେ କେମିତି ଆଜ୍ଞାକାରୀ ହେଉଛୁ, କେମିତି କଥା ମାନୁଛୁ। ଏହା ପ୍ରଭୁଙ୍କର ଆଦେଶ ଥିଲା। ସେଦିନ ଯିଶାଇୟ ଜେରୁସାଲାମର ଲୋକମାନଙ୍କୁ କହିଲେ ଉଠ ବୋଲିକିରି। କେତେ ଜଣ ଉଠିଥିବେ, କେତେ ଜଣ ଉଠି ନଥିବେ ଆଉ, କିନ୍ତୁ ସେ ଉଠେଇଲେ। ଆଜି ବାସ୍ତବରେ ଆମେ ବି ତାଙ୍କ ଆଦେଶକୁ ମାନିବାର ଦରକାର। ଦିନେ ଜଣେ ଲୋକଙ୍କର ଆଖି ବଥା ହେଉଥାଏ। ଆଖି ବଥାରେ ସେ ବହୁତ ଦିନ କଷ୍ଟ ପାଇଲେ। କଷ୍ଟ ପାଉ ପାଉ ତା ଆଖିରୁ ସେ ପାଣି ବାହାରିବା ବି ଦେଖିଲେ। ଆଖି ବଥଉଛି, ପାଣି ବାହାରୁଛି। ସେ କ'ଣ କରିବେ କିଛି ଚିନ୍ତା କରିପାରୁନାହାନ୍ତି। ଜଣେ କିଏ ତାଙ୍କୁ କହିଲେ, ବାବୁ, ତମେ ମେଡ଼ିକାଲକୁ ଯାଅ, ଡାକ୍ତରଙ୍କୁ ଦେଖାଅ, ଔଷଧ ଆଣ, ତୁମର ଆଖି ବଥା ଭଲ ହେବ, ପାଣି ବନ୍ଦ ହେଇଯିବ। ସେତେବେଳେ ସେ ମେଡ଼ିକାଲ ଗଲେ, ଡାକ୍ତରଙ୍କୁ ସେ ଦେଖେଇଲେ। ଡାକ୍ତର ତାଙ୍କୁ କ'ଣ କଲେ? ଗୋଟେ ଡ୍ରପ୍ ଲେଖିଦେଲେ। କ'ଣ କହିଲେ? ଗୋଟେ ଡ୍ରପ୍ ଲେଖିଦେଲେ। କହିଲେ, ୟାକୁ ତମେ ଆଖିରେ ଦୁଇ ବୁନ୍ଦା ପକେଇବ। କହିଲେ, ଆଜ୍ଞା, ଆଖିରୁ ପାଣି ବାହାରୁଛି, ଇଏ ପୁଣି ଆହୁରି ଆଖିରେ ପାଣି ପକେଇବା ପାଇଁ କହୁଛନ୍ତି। ଆଖିରୁ ପାଣି ବାହାରୁଛି, ପୁଣି ଆଉ ପାଣି ପକା ହେବ ଆଖିରେ? କିନ୍ତୁ ଯଦି ତମେ ମାନିବ, ତମେ ଯଦି ପାଳନ କରିବ, ତେବେ ତାର ଉପକାର ତମେ ପାଇପାରିବ। ସେ ପ୍ରଥମେ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ଯେତେବେଳେ ସେ ଡକ୍ଟର କଥା କଲା, ଡକ୍ଟର ତ କହୁଛି ଦେଖା ନେବା କରିବା। ସେ ଯେତେବେଳେ ଆଣିକି ପକଉଛନ୍ତି, ଗୋଟେ ଦିନ ପକେଇ ଆଉ ଗୋଟେ ଦିନ ପକେଇଲା ବେଳକୁ ତାର ଧୀରେ ଧୀରେ ପାଣି ବନ୍ଦ ହେଇଗଲା। ଆରେ, ମୁଁ ତ ପାଣି ପକଉଛି, ପୁଣି ପାଣି ବନ୍ଦ ହେଇଯାଉଛି। ନାଇଁ, ଇଏ ଡକ୍ଟରଙ୍କ ଆଦେଶ। ଆମେ ଯଦି ତାଙ୍କ ଆଦେଶ ମାନିବା ନାହିଁ, ଭଲ ହେଇପାରିବା? ଠିକ ଯୀଶୁ ମଧ୍ୟ ଆଜି ଏ ସୁନ୍ଦର ପୁନରୁତ୍ଥାନ ଦିନରେ ଆମମାନଙ୍କୁ କହୁଛନ୍ତି, ଉଠ, ଜଗତର ସମସ୍ତ କାର୍ଯ୍ୟକଳାପକୁ ଛାଡ଼ିକି ଉଠ, ମୋ କଥା ଶୁଣ, ତୁମର ଭଲ ହେବ। ଯେ ପ୍ରଭୁଙ୍କର କଥା ଶୁଣେ, ତାଙ୍କ ବାକ୍ୟରେ ଚାଲେ, ତାର ମଙ୍ଗଳ ବିଷୟ ହେଇଥାଏ। ତେଣୁ ପ୍ରଭୁ ଆଜିର ଏଇ ପୁନରୁତ୍ଥାନ ଦିନରେ, ଏ ବିଜୟ ଦିନରେ ଯାହାମାନଙ୍କୁ ସେ ସୁନ୍ଦର ବାକ୍ୟ ଦେଲେ ଉଠିବା ପାଇଁ, ଆମେ ଆମର ପାପ କର୍ମରୁ, ମନ୍ଦ କର୍ମରୁ, ଖରାପ ଅଭ୍ୟାସରୁ ଆମେ ଉଠିବା ଆଉ ଠିଆ ହେଇଥିବା, ତେବେ ନିଶ୍ଚୟ ପ୍ରଭୁଙ୍କ ଆଗମନରେ ଆମେ ମଧ୍ୟ ଆକାଶକୁ ଯାଇପାରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।